ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ମଦୁଆଙ୍କୁ ଲାଗିଲା ଝଟକା। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବଡ଼ ଘୋଷଣା କଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଆଗାମୀ ଦିନରେ ନୂଆ ଓଏଫ୍ଏଫ୍ ଓ ସିଏଲ୍ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ ବୋଲି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜନବିରୋଧ, କୋର୍ଟ ମାମଲା, ବେଆଇନ କାରବାରରେ ଲାଇସେନ୍ସଧାରୀମାନଙ୍କ ସମ୍ପୃକ୍ତି ଭଳି ବିଭିନ୍ନ କାରଣରୁ ରାଜ୍ୟରେ ଅନେକ ମଦ ଦୋକାନ ଏବଂ ବାର୍ ପୂର୍ବରୁ ବନ୍ଦ କରାଯାଇଥିବାକୁ ସେ ଉଲ୍ଲେଖ କରିଛନ୍ତି। ଏହା ଅବକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଦାୟିତ୍ୱ ବଢ଼ାଇବା ପ୍ରତି ରାଜ୍ୟର ପ୍ରୟାସକୁ ପ୍ରକାଶ କରେ। ଏହା ସହିତ ସେ ଗୃହକୁ ଜଣାଇଛନ୍ତି ଯେ ଗତ 4 ବର୍ଷରେ ମୋଟ 124.952 କିଲୋଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ସହିତ 1426ଟି ମାମଲା ରୁଜୁ ହୋଇଛି ଓ 1522 ଜଣଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ମାତ୍ର ନଭେମ୍ବର ପର୍ଯ୍ୟନ୍ତ 29.167 କିଲୋଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି ଏବଂ 331 ଜଣ ଗିରଫ ହୋଇଛନ୍ତି। ଏହା ବ୍ୟତୀତ ଗତ 5 ବର୍ଷରେ 1,66,941 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି ଏବଂ 52,235 ଏକର ଜମିରେ ଗଞ୍ଜେଇ ଚାଷ ଧ୍ୱଂସ କରାଯାଇଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରାଇଛନ୍ତି। ଏବେ ୟୁପିଆଇ, ଚେକ୍ ବୁକ୍ ସବୁ ଫ୍ରି। ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଅନେକ ସୁବିଧା, ଏହି ତାରିଖରୁ ହେବ ଲାଗୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ସୁବିଧା ଘୋଷଣା କରିଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ, ଏନ୍ଇଏଫ୍ଟି, ଆଇଏମ୍ପିଏସ୍, ଆରଟିଜିଏସ୍ ଭଳି ସମସ୍ତ ଡିଜିଟାଲ ପେମେଣ୍ଟ ଏବେ ପୂରାପୂରି ଫ୍ରି ହେବ ଏବଂ ଏହାକୁ ୱିଡ୍ରାଲ ଭାବରେ ଗଣନା କରାଯିବ ନାହିଁ। ବ୍ୟାଙ୍କଗୁଡ଼ିକ ପ୍ରତି ମାସରେ ଅତି କମରେ ଚାରିଥର ମାଗଣା କ୍ୟାସ୍ ଉଠାଣ ସୁବିଧା ଦେବେ, ଯାହାକି ନିଜ ବ୍ୟାଙ୍କ କିମ୍ବା ଅନ୍ୟ ବ୍ୟାଙ୍କ ଏଟିଏମ୍ ଦୁଇଟିରୁ ମଧ୍ୟ। ଜିରୋ ବାଲାନ୍ସ ଆକାଉଣ୍ଟଧାରୀମାନେ ବର୍ତ୍ତମାନ ବିନା କୌଣସି ବାର୍ଷିକ ଫିସ୍ରେ ମାଗଣା ଏଟିଏମ୍ ବା ଡେବିଟ୍ କାର୍ଡ ପାଇବେ। ଏହା ସହିତ ପ୍ରତିବର୍ଷ 25 ପୃଷ୍ଠାର ମାଗଣା ଚେକ୍ ବୁକ୍, ପାସବୁକ୍ କିମ୍ବା ମାସିକ ଷ୍ଟେଟମେଣ୍ଟ ସୁବିଧା ମଧ୍ୟ ଭୋଗ କରିପାରିବେ। ସର୍ବପ୍ରମୁଖ ଜମା ଉପରେ କୌଣସି ଲିମିଟ୍ ରହିବ ନାହିଁ। ଗ୍ରାହକମାନେ ପ୍ରତି ମାସରେ ଅସୀମିତ ଭାବରେ ଯେତେଥର ଚାହିଁବେ ସେତେଥର ପଇସା ଜମା କରିପାରିବେ। ଏହି ସମସ୍ତ ସୁବିଧା 1 ଏପ୍ରିଲ 2026ରୁ ଲାଗୁ ହେବ। ଆରବିଆଇ ବ୍ୟାଙ୍କଗୁଡ଼ିକୁ ଚାହିଁଲେ ଏହି ସୁବିଧାଗୁଡ଼ିକ ପୂର୍ବରୁ ଆରମ୍ଭ କରିବାର ଅନୁମତି ଦେଇଛି। ଏହି ପରିବର୍ତ୍ତନରେ ଗ୍ରାମାଞ୍ଚଳ, ଛୋଟ ସହର ଏବଂ ଡିଜିଟାଲ ପେମେଣ୍ଟ ବ୍ୟବହାରକାରୀ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟକ୍ଷ ଭାବରେ ଲାଭ ପାଇବେ। ଆସନ୍ତା ଜାନୁଆରୀ 20ରେ ଓଏସ୍ଏସ୍ଟିଇଟି 2025 ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟି ଆସନ୍ତା ଜାନୁଆରୀ 20ରେ ଆୟୋଜିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଜଣାଇଛି। ପ୍ରାର୍ଥୀମାନେ ଆବେଦନ ପ୍ରକ୍ରିୟାକୁ ଆଜିଠାରୁ ଆରମ୍ଭ କରି ଆସନ୍ତା 17 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାନୁଆରୀ 10ରୁ ବୋର୍ଡର ୱେବସାଇଟରେ ଉପଲବ୍ଧ ହେବ। ପରୀକ୍ଷା ଦୁଇଟି ପେପରରେ ହେବା ସହିତ ପ୍ରଥମ ପେପର ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପେପର ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଝିଅ ବାହାଘର ପାଇଁ ଗରିବ ଅସହାୟଙ୍କୁ ମିଳିବ 51,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ନୂତନ ଗାଇଡଲାଇନ ଜାରି ହୋଇଛି। ଏହି ଯୋଜନା ଅଧୀନରେ ଗରିବ, ଅସହାୟ ଓ ସମାଜର ଅନ୍ୟାନ୍ୟ ପିଛାପଢ଼ା ଶ୍ରେଣୀର ଯୁବତୀମାନେ ବିବାହ ପାଇଁ 51,000 ଟଙ୍କାର ଆର୍ଥିକ ସହାୟତା ପାଇବେ। ମୋଟ ରାଶିରୁ 35,000 ଟଙ୍କା ସିଧାସଳଖ ଯୁବତୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏଥିସହିତ ସରକାରଙ୍କ ପକ୍ଷରୁ 10,000 ଟଙ୍କାର ଗିଫ୍ଟ ପ୍ୟାକେଟ ଯୋଗାଇ ଦିଆଯିବ, ଯେଉଁଥିରେ କି ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ରହିବ। ଅବଶିଷ୍ଟ 6,000 ଟଙ୍କା ବିବାହ ସାଜସଜ୍ଜା ପାଇଁ ଦିଆଯିବ ଏବଂ ଏହା ଏନ୍ଜିଓ ମାଧ୍ୟମରେ ପ୍ରଦାନ ହେବ। ଏହି ସହାୟତା ପାଇଁ 18 ବର୍ଷରୁ ଅଧିକ ଯୁବତୀମାନେ ଆବେଦନ କରିପାରିବେ। ତେବେ ଯୁବତୀ ଓ ଯୁବକ ପ୍ରଥମ ଥର ବିବାହ କରୁଥିବା କ୍ଷେତ୍ରରେ ମାତ୍ର ଏହି ସୁବିଧା ଦିଆଯିବ। ବିଧବାଙ୍କର ପୁନଃ ବିବାହ ମଧ୍ୟ ଯୋଜନାରେ ସାମିଲ ରହିଛି। ଦିବ୍ୟାଙ୍ଗ, ବିଧବା, ଏସ୍ସି, ଏସ୍ଟି ପରିବାରମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆବେଦନଗୁଡ଼ିକୁ ଫାଷ୍ଟ କମ୍ ଫାଷ୍ଟ ସର୍ଭ ଭିତ୍ତିରେ ବିଚାର କରାଯିବ। କୌଣସି ଜିଲ୍ଲାରେ ଆବେଦନ ଲକ୍ଷଠାରୁ ଅଧିକ ହେଲେ ବିଭିନ୍ନ ସରକାରୀ ସୁରକ୍ଷା ଯୋଜନାରୁ ଲାଭ ପାଉଥିବା ପରିବାରମାନଙ୍କୁ ପ୍ରଥମ ସୁବିଧା ଦିଆଯିବ। ଇଣ୍ଡିଗୋ ସଙ୍କଟ ମଧ୍ୟରେ ରେଲୱେ ନେଲା ବଡ଼ ପଦକ୍ଷେପ। ଅତିରିକ୍ତ କୋଚ୍ ବୃଦ୍ଧି ସହିତ ସ୍ୱତନ୍ତ୍ର ଟ୍ରେନ୍ ସେବାର ଘୋଷଣା।
ଇଣ୍ଡିଗୋର ହଠାତ୍ କର୍ମଚାରୀ ଅଭାବ ଏବଂ ପରିଚାଳନା ଜଟିଳତା ଦେଶର ଅନେକ ବିମାନ ବନ୍ଦରକୁ ଅସ୍ତବ୍ୟସ୍ତ କରିଦେଇଛି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଜୟପୁର, ଇନ୍ଦୋର, କୋଚି ଏବଂ ତିରୁଅନନ୍ତପୁରମରେ ଅନେକ ଉଡ଼ାଣ ବାତିଲ କିମ୍ବା ବିଳମ୍ବ ହେବାରୁ ହଜାର ହଜାର ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଟର୍ମିନାଲରେ ଅଟକି ରହିଛନ୍ତି ଏବଂ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିମାନ ସେବା ବିଘ୍ନିତ ହେବା ପରେ ଯାତ୍ରୀମାନେ ବ୍ୟାପକ ଭାବରେ ଟ୍ରେନ୍ମାନଙ୍କୁ ଆଶ୍ରୟ କରିବାରୁ ରେଲୱେ ଷ୍ଟେସନଗୁଡ଼ିକରେ ଭିଡ଼ ହଠାତ୍ ବଢ଼ିଯାଇଛି। ଏହି ଅସାଧାରଣ ଚାପକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ତୁରନ୍ତ ପଦକ୍ଷେପ ନେଇ 37ଟି ପ୍ରିମିୟମ ଟ୍ରେନରେ 116ଟି ଅତିରିକ୍ତ କୋଚ୍ ଯୋଡ଼ିଛି। ଦକ୍ଷିଣ ରେଳବାଇ ସର୍ବାଧିକ 18ଟି ଟ୍ରେନରେ କୋଚ୍ ବଢ଼ାଇଛି, ଯେଉଁଠାରେ ପଶ୍ଚିମ ରେଳବାଇ ଦିଲ୍ଲୀରୁ ମୁମ୍ବାଇ ଭଳି ବ୍ୟସ୍ତ ରୁଟ୍ରେ 3 ଏସି ଏବଂ 2 ଏସି ଯୋଡ଼ି ଯାତ୍ରୀ ଚାପକୁ ସମାଲୋଚନା କରିଛି। ଆଜିଠାରୁ ଲାଗୁ ହୋଇଥିବା ଏହି ବ୍ୟବସ୍ଥା ଦ୍ୱାରା ହଜାର ହଜାର ଯାତ୍ରୀମାନେ ନିଜ ଗନ୍ତବ୍ୟରେ ପହଞ୍ଚିବାରେ ବଡ଼ ସହାୟତା ପାଇଛନ୍ତି। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 2 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ। ସାରା ଓଡ଼ିଶାରେ ଶୀତର ଲହରୀ ତୀବ୍ରତା ନେଇଛି ଏବଂ ହାଡ଼ଭଙ୍ଗା ଥଣ୍ଡାରେ ଜନଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇପଡ଼ିଛି। ବିଶେଷତଃ ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସକୁ ଖସିଯାଇଥିବା ବେଳେ ଶିମିଳିପାଳ ଓ ପାଦଦେଶ ଅଞ୍ଚଳରେ ଲୋକମାନେ ଦାରୁଣ ଶୀତର ସମ୍ମୁଖୀନ ହେଉଛନ୍ତି। ସେହିଭଳି କୋରାପୁଟ ମଧ୍ୟ ପରିସ୍ଥିତି ଗୁରୁତର ରୂପ ନେଇଛି। ଦିନେ ଦିନେ ତାପମାତ୍ରା 15 ଡିଗ୍ରୀ ତଳକୁ ରହୁଥିବା ସହିତ ଘନ କୁହୁଡ଼ିରେ ଦୃଶ୍ୟମାନତା କମିଯାଇଥିବାରୁ ଯାତାୟାତ ବ୍ୟବସ୍ଥାରେ ବହୁତ ବିଘ୍ନ ଘଟୁଛି। ଏପଟେ ସମଗ୍ର ରାଜ୍ୟରେ ମନୋହରୀ ଗାଁଠାରୁ ଦାରିଙ୍ଗବାଡ଼ି, ଝାରସୁଗୁଡ଼ା ଓ ଫୁଲବାଣୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ତାପମାତ୍ରା ଦ୍ରୁତ ଗତିରେ ନିମ୍ନଗାମୀ ହୋଇ 15 ଡିଗ୍ରୀ ତଳକୁ ଖସିପଡ଼ିଛି। କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ସୋନପୁର ଓ ବଲାଙ୍ଗୀର ଅଞ୍ଚଳର କେତେକ ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦେଖାଯାଇଥିବାରୁ ଦୈନିକ ଜୀବନ, ବିଶେଷତଃ ଯାନବାହନ ଚଳାଚଳ ଅଧିକ ପ୍ରଭାବିତ ହେଉଛି। ଶୀତ ବଢ଼ୁଥିବା ପରିସ୍ଥିତି ଆଗାମୀ କିଛି ଦିନରେ ମଧ୍ୟ ଜାରି ରହିବାର ସଂକେତ ମିଳୁଛି। 9 ତାରିଖ ବାରବାଟୀ ମ୍ୟାଚ୍ ପାଇଁ ସାଧାରଣ ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ଆମ ବସ୍ ସେବା ଜାରି। କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ଲକ୍ଷ୍ୟ କରି କ୍ରୁଟ୍ ପକ୍ଷରୁ ବିଶେଷ ସଟଲ ବସ୍ ସେବା ଘୋଷଣା କରାଯାଇଛି। ଅପରାହ୍ନ 4ଟାରୁ କଟକ ରେଳ ଷ୍ଟେସନରୁ ସେବା ଆରମ୍ଭ ହେବ ଏବଂ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ଯାତ୍ରୀଙ୍କ ଭିଡ଼ ଅନୁଯାୟୀ ବସ୍ ଚଳାଚଳ ଜାରି ରହିବ। ବାରବାଟୀ ଷ୍ଟାଡିୟମରୁ ଗଡ଼ଗଡ଼ିଆ ଘାଟ, ସତୀଚଉରା, ସିଏନ୍ବିଟି, ବାଦାମବାଡ଼ି ଲିଙ୍କ ରୋଡକୁ ଯାଇ ଓମ୍ପି ଛକ ଦେଇ ରେଳ ଷ୍ଟେସନ ପର୍ଯ୍ୟନ୍ତ ବସ୍ ଚାଲିବ ଏବଂ ଭଡ଼ା 20 ଟଙ୍କା ରହିବ। ଭୁବନେଶ୍ୱର ଦର୍ଶକଙ୍କ ପାଇଁ ମ୍ୟାଚ୍ ଶେଷ ହେବା ପରେ ଦୁଇଟି ଅସ୍ଥାୟୀ ବସ୍ ରୁଟ୍ ବିଏସ୍ଏବିଟି ବରମୁଣ୍ଡା ଓ ଭୁବନେଶ୍ୱର ରେଳ ଷ୍ଟେସନରେ ଚଳାଚଳ କରିବ, ଯାହାର ଭଡ଼ା 40 ଟଙ୍କା ହେବ ଏବଂ ପ୍ରତ୍ୟେକ 20 ମିନିଟ୍ ମଧ୍ୟରେ ବସ୍ ମିଳିବ। ଏହାଛଡ଼ା ଏବେ ଚାଲୁଥିବା ଆମ ବସ୍ ରୁଟ୍ଗୁଡ଼ିକ ଭୁବନେଶ୍ୱର କଟକ ଯୋଗାଯୋଗକୁ ଯଥାବତ୍ ରଖିବ। ସାଲେପୁର, ଚହଟା, ଏସ୍ସିବି ମେଡିକାଲ ଭଳି ସ୍ଥାନଗୁଡ଼ିକ ପାଇଁ ବିଶେଷ ରୁଟ୍ ମଧ୍ୟ ଚଳାଚଳ କରିବ। ଯାତ୍ରୀମାନଙ୍କୁ ରିଅଲ ଟାଇମ୍ ଅପଡେଟ୍ ପାଇଁ ଆମ ବସ୍ ଆପ୍ଲିକେସନ ଏବଂ କ୍ରୁଟ୍ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 18,000 ଟପିବ ନାହିଁ ଘରୋଇ ବିମାନ ଭଡ଼ା। ଗତ 5 ଦିନ ଧରି ଇଣ୍ଡିଗୋ ବିମାନ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନଙ୍କ ଭିଡ଼ ବହୁତ ବଢ଼ିଯାଇଛି ଏବଂ ଏହାର ସିଧା ସିଧା ପ୍ରଭାବରେ ଅନ୍ୟାନ୍ୟ ବିମାନ କମ୍ପାନୀ ଟିକେଟ ମୂଲ୍ୟକୁ ଅତ୍ୟଧିକ ଭାବରେ ବଢ଼ାଇ ଦେଇଥିଲେ। ଏହି ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ଶନିବାର ଗୁରୁତ୍ୱପୂର୍ଣ୍ଣ ହସ୍ତକ୍ଷେପ କରି ବିମାନ କମ୍ପାନୀଗୁଡ଼ିକୁ ଅତିରିକ୍ତ ଭଡ଼ା ନେବାରେ ରୋକ ଲଗାଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ 500 କିଲୋମିଟର ଭିତରେ ଭଡ଼ା 7500 ଟପିବ ନାହିଁ, ଯେଉଁଥିରେ 500ରୁ 1000 କିଲୋମିଟର ଯାଏ ଭଡ଼ାର ସୀମା 12,000 ଟଙ୍କା ରଖାଯାଇଛି। 1000ରୁ 1500 କିଲୋମିଟର ମଧ୍ୟରେ ଭଡ଼ା 15,000 ଟଙ୍କା ହେବ ଏବଂ ସର୍ବାଧିକ ଦୂରତାକୁ ଟପିଲେ ମଧ୍ୟ ଟିକେଟ ମୂଲ୍ୟ 18,000 ଟଙ୍କାରୁ ଅଧିକ ହେବ ନାହିଁ। ଏହି ନିଷ୍ପତ୍ତି ଯାତ୍ରୀମାନଙ୍କ ଆର୍ଥିକ ଭାର କମାଇବା ସହିତ ବିମାନ ଭଡ଼ାକୁ ସ୍ଥିର ରଖିବାରେ ସାହାଯ୍ୟ କରିବ। ଓଡ଼ିଶାରେ ବଢୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା, ଓଡ଼ିଶାକୁ ବେଶୀ ଆସୁଛନ୍ତି ଜାପାନୀ ପର୍ଯ୍ୟଟକ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ପ୍ରତିବର୍ଷ ଆକର୍ଷଣୀୟ ଗତିରେ ବିକାଶ ପାଉଛି ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଲଗାତାର ବଢୁଥିବାରୁ ରାଜ୍ୟରେ ସମ୍ଭାବନା ଆହୁରି ଉଜ୍ଜ୍ୱଳ ହେଉଛି। 2024ରୁ 25 ଅର୍ଥବର୍ଷରେ ଏପର୍ଯ୍ୟନ୍ତ 1 କୋଟି 13 ଲକ୍ଷରୁ ଅଧିକ ପର୍ଯ୍ୟଟକ ଓଡ଼ିଶାକୁ ଭ୍ରମଣ କରିଛନ୍ତି, ଯାହା ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଦେଶୀଙ୍କୁ ବି ବେଶୀ ଆକର୍ଷିତ କରୁଥିବାର ପ୍ରମାଣ।
ପୂର୍ବ ବର୍ଷ 2023ରୁ 24ରେ ମଧ୍ୟ 1 କୋଟିରୁ ଅଧିକ ପର୍ଯ୍ୟଟକ ଓଡ଼ିଶା ଆସିଥିଲେ ଏବଂ 2022ରୁ 23ରେ ମଧ୍ୟ ଏହି ସଂଖ୍ୟା 86 ଲକ୍ଷରୁ ଅଧିକ ଥିଲା। ଗତ 5 ବର୍ଷରେ ମାତ୍ର 1,33,000ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସିଥିବାରୁ ରାଜ୍ୟର ପର୍ଯ୍ୟଟନ ନକ୍ସାରେ ଏକ ସୁପ୍ରକାଶିତ ପରିବର୍ତ୍ତନ ଦେଖାଯାଉଛି। ବିଶେଷ କରି ଜାପାନ, ଇଟାଲୀ, ଜର୍ମାନୀ, ୟୁକେ ଓ ଫ୍ରାନ୍ସ ଭଳି ଦେଶଗୁଡ଼ିକରୁ ଅଧିକ ସଂଖ୍ୟାର ପର୍ଯ୍ୟଟକ ଆସିବା ଓଡ଼ିଶାର ଅନନ୍ୟ ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟ ପ୍ରତି ବୃଦ୍ଧିଶୀଳ ଆଗ୍ରହର ପ୍ରତୀକ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ବଡ଼ ସୂଚନା, ଏମାନଙ୍କର କଟିଯିବ ରାସନ କାର୍ଡ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ସରକାର ନିୟମ କଡ଼ାକଡ଼ି ଆଣିଛନ୍ତି। ଯେଉଁମାନେ 6 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରୁନାହାନ୍ତି, ସେମାନଙ୍କର ରାସନ କାର୍ଡ କଟିଯିବ। ଏହା ସହିତ କେଉଁମାନେ ନିଜ ଆଧାର ବ୍ୟବହାର କରି ଓଡ଼ିଶା ଓ ଅନ୍ୟ ରାଜ୍ୟରୁ ସମାନ୍ତରାଳ ଭାବରେ ରାସନ ଉଠାଉଛନ୍ତି, ସେଥିରେ ମଧ୍ୟ କାର୍ଡ ବାତିଲ ହେବ। ଆଧାର ସର୍ଭେ ପରେ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ ହେଲେ ସେମାନଙ୍କୁ ତାଲିକାରୁ ବାଦ୍ କରାଯାଉଛି। ଖାଦ୍ୟ ସୁରକ୍ଷା ଆଇନ 2020 ଅନୁଯାୟୀ ବ୍ୟବଧାନରେ ଯାଞ୍ଚ ହେଉଛି, ଯେଉଁଥିରେ ଅଯୋଗ୍ୟ କାର୍ଡ ଚିହ୍ନଟ କରି ବାଦ୍ କରାଯାଉଛି। ରାଜ୍ୟର 97 ଲକ୍ଷରୁ ଅଧିକ ପରିବାର ମାଗଣା ଚାଉଳ ପାଉଥିବା ବେଳେ ସରକାର ଖୋଜି ପାଇଛନ୍ତି ଯେ 15 ଲକ୍ଷରୁ ଅଧିକ ହିତାଧିକାରୀ ଇ-କେୱାଇସି କରିନାହାନ୍ତି, ଯେଉଁଥିପାଇଁ ପୁଣି ଥରେ ସୁଯୋଗ ଦିଆଯାଇଛି। ନିକଟରେ 30,000 ଅଯୋଗ୍ୟ କାର୍ଡ କଟାଯାଇଥିବାରୁ 1 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଯୋଗ୍ୟ ଲୋକମାନେ ମାଗଣା ଖାଦ୍ୟ ସୁବିଧା ସଠିକ ଭାବରେ ପାଆନ୍ତୁ ଏବଂ ଅଯୋଗ୍ୟମାନେ ତାଲିକାରୁ ବାଦ୍ ହୁଅନ୍ତୁ। ଇଣ୍ଡିଗୋର ବଡ଼ ଘୋଷଣା, କ୍ୟାନସଲ ଫ୍ଲାଇଟର ପୂରା ଟଙ୍କା ଆପେ ଆପେ ଆକାଉଣ୍ଟକୁ ଆସିଯିବ, 15 ଡିସେମ୍ବର ପର୍ଯ୍ୟନ୍ତ ଫ୍ରି ସିଡ୍ୟୁଲ। ଦେଶର ସର୍ବବୃହତ୍ ବିମାନ କମ୍ପାନୀ ଇଣ୍ଡିଗୋ ଏବେ ଗୁରୁତର ପରିଚାଳନାଗତ ସଙ୍କଟରେ ପଡ଼ିଛି, ଯାହା ପ୍ରଭାବରେ ଗତ କିଛି ଦିନ ଧରି ଉଡ଼ାଣ ବାତିଲ, ଲମ୍ବା ବିଳମ୍ବ ଏବଂ ବିମାନ ବନ୍ଦରରେ ଯାତ୍ରୀଙ୍କ ଭିଡ଼ ଦୃଶ୍ୟମାନ ହେଉଛି। ହଜାର ହଜାର ଯାତ୍ରୀ ଯାତ୍ରା ବାତିଲ ହେବାରୁ ଅସୁବିଧାରେ ପଡ଼ିଥିବା ବେଳେ ଅନେକ ନିଜର ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ସମ୍ପାଦନ କରିପାରିନାହାନ୍ତି। ଏହି ଅବସ୍ଥାରେ ଇଣ୍ଡିଗୋ ସାର୍ବଜନୀନ ଭାବରେ କ୍ଷମା ଚାହିଁ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୂରା ଶକ୍ତି ସହିତ କାମ କରୁଥିବା କହୁଛି। କମ୍ପାନୀ ଜଣାଇଛି ଯେ ଡିସେମ୍ବର 5 ତାରିଖରେ ସର୍ବାଧିକ ବାତିଲ ହୋଇଥିଲା, କାରଣ ସେମାନେ ସମସ୍ତ ସିଷ୍ଟମ ଓ ସମୟସୂଚୀକୁ ପୁନଃ ସେଟ୍ କରୁଥିଲେ। ପ୍ରଭାବିତ ଯାତ୍ରୀଙ୍କ ପାଇଁ ସୁବିଧା ଭାବରେ ସ୍ୱୟଂଚାଳିତ ରିଫଣ୍ଡ, ଡିସେମ୍ବର 5ରୁ 15 ପର୍ଯ୍ୟନ୍ତ ମାଗଣା ବାତିଲ ଓ ପୁନଃ ବୁକିଂ, ହୋଟେଲ କୋଠା ଓ ପରିବହନ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ଫସିଥିବା ଯାତ୍ରୀମାନଙ୍କୁ ଖାଦ୍ୟ, ଆବଶ୍ୟକ ବସ୍ତୁ ଓ ବୃଦ୍ଧମାନଙ୍କ ପାଇଁ ଲାଉଞ୍ଜ ଅଭିଗମ୍ୟତା ମଧ୍ୟ ଦିଆଯାଉଛି। ଇଣ୍ଡିଗୋ ଯାତ୍ରୀଙ୍କୁ ବିମାନ ସ୍ଥିତି ଯାଞ୍ଚ କରିବାକୁ ଓ ବାତିଲ ହେଲେ ବିମାନ ବନ୍ଦରକୁ ନ ଆସିବାକୁ ଅନୁରୋଧ କରିଛି। ରିଫଣ୍ଡ ଓ ପୁନଃ ବୁକିଂ ସୂଚନା ପାଇଁ 6ESKAI AI ସହାୟକ ଭାବରେ ବ୍ୟବହାର କରିପାରିବେ। କମ୍ପାନୀ କହିଛି ଯେ ସଙ୍କଟ ତୁରନ୍ତ ଶେଷ ହେବ ନାହିଁ, କିନ୍ତୁ ସ୍ଥିତି କ୍ରମେ ସୁଧାର ପାଇଁ ଚେଷ୍ଟା ଚାଲିଛି। 1 ଟଙ୍କାରେ ଜମି ଦେବେ ସରକାର, ଏହି ତାରିଖ ସୁଦ୍ଧା କରିବାକୁ ପଡ଼ିବ ଆବେଦନ। ବିହାର ସରକାର ଶିଳ୍ପ ନିବେଶକୁ ଉତ୍ସାହିତ କରିବା ପାଇଁ ବିହାର ଶିଳ୍ପ ନିବେଶ ପ୍ରୋତ୍ସାହନ ପ୍ୟାକେଜ 2025 ଅଧୀନରେ ଗୋଟିଏ ବିପ୍ଳବୀ ପଦକ୍ଷେପ ନେଇଛନ୍ତି, ଯାହାର ଅନ୍ତର୍ଗତ ଯୋଗ୍ୟ ନିବେଶକମାନଙ୍କୁ ମାତ୍ର ଗୋଟିଏ ଟଙ୍କାରେ ଜମି ଦିଆଯିବ। 100 କୋଟିରୁ 1000 କୋଟି ପର୍ଯ୍ୟନ୍ତ ନିବେଶ କରି ହଜାର ହଜାର ନିଯୁକ୍ତି ସୃଷ୍ଟି କରିପାରୁଥିବା କମ୍ପାନୀଗୁଡ଼ିକୁ 10ରୁ 15 ଏକର ପର୍ଯ୍ୟନ୍ତ ଜମି ପ୍ରଦାନ ହେବ, ଯେଉଁଥିରେ ଫର୍ଚୁନ୍ 500 କମ୍ପାନୀଙ୍କ ପାଇଁ ନିୟମ ଆହୁରି ସହଜ କରାଯାଇଛି। ବାକି ନିବେଶକମାନଙ୍କୁ ବିଆଇଏଡିଏ ପକ୍ଷରୁ 50% ପର୍ଯ୍ୟନ୍ତ ରିହାତି ମିଳିବ। ଜମି ଛଡ଼ା ସରକାର 40 କୋଟି ପର୍ଯ୍ୟନ୍ତ ସୁଧ ସବସିଡି, 14 ବର୍ଷ ପର୍ଯ୍ୟନ୍ତ 100% ଏସଜିଏସଟି ରିଫଣ୍ଡ ଏବଂ 30% ପୁଞ୍ଜି ସବସିଡି ସହିତ ଆର୍ଥିକ ପ୍ୟାକେଜ ମଧ୍ୟ ଯୋଗାଇଛି। ଆବେଦନ ପ୍ରକ୍ରିୟା ପୂରାପୂରି ଅନଲାଇନ ଓ ସହଜ, ଯାହା ପାଇଁ ବିଆଇଏଡିଏ ପୋର୍ଟାଲକୁ ପରିଦର୍ଶନ କରି ରେଜିଷ୍ଟ୍ରେସନ କରିଲେ ହେଲା। ମାର୍ଚ୍ଚ 31, 2026 ମଧ୍ୟରେ ଆବେଦନ କଲେ ଏହି ସୁଯୋଗର ଲାଭ ଉଠାଇପାରିବେ, ଯାହାକି ଅନେକ ଉଦ୍ୟୋଗୀମାନଙ୍କ ପାଇଁ ସ୍ୱପ୍ନ ପୂରଣର ଦ୍ୱାର ଖୋଲିଦେଇଛି। 44% ବଢ଼ିଯିବ ଦରମା, ସରକାରଙ୍କ ହାତରୁ ଯିବ ଏତେ କୋଟି ଟଙ୍କା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି, ଯାହା କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସୁଯୋଗ। ଗତ ନଭେମ୍ବର 3 ତାରିଖରେ ସରକାର ଏହାର ଘୋଷଣା କରିଛନ୍ତି ଏବଂ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି।
ଏହା ସହିତ ପ୍ରଫେସର ପୁଲକ ଘୋଷ ଓ ପଙ୍କଜ ଜୈନଙ୍କୁ ସଦସ୍ୟ ଭାବରେ ରଖାଯାଇଛି। ଏହି କମିଶନ 18 ମାସ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବ ଏବଂ ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଓ ପେନ୍ସନର ଭତ୍ତା ବୃଦ୍ଧି ପାଇବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ପ୍ରାୟ 50 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ମିଳିବ। ଫିଟମେଣ୍ଟ ଫ୍ୟାକ୍ଟର 2.86 ହେଲେ କମ୍ ଦରମାର କର୍ମଚାରୀମାନଙ୍କ ଦରମା 18,000 ଟଙ୍କାରୁ 51,480 ଟଙ୍କା, ପେନ୍ସନ 9,000ରୁ 25,740 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହା ଅନ୍ତର୍ଗତ ପୋଷ୍ଟରେ lower division clerk, constable, junior clerk ଓ ଟେକ୍ନିକାଲ ଷ୍ଟାଫଙ୍କ ଦରମା ମଧ୍ୟ ବୃଦ୍ଧି ଘଟିବ। ସରକାରଙ୍କର ଏହି ପଦକ୍ଷେପ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ଆର୍ଥିକ ସୁରକ୍ଷା, ଉତ୍ସାହ ପ୍ରଦାନ କରିବ। ସଞ୍ଚାର ସାଥୀର you turn ପରେ କେନ୍ଦ୍ରର ଆଉ ଏକ ବଡ଼ ଯୋଜନା, ସବୁବେଳେ ବାଧ୍ୟତାମୂଳକ ହୋଇପାରେ ଲୋକେସନ ଟ୍ରାକିଂ ବ୍ୟବସ୍ଥା। ଭାରତ ସରକାର ସ୍ମାର୍ଟଫୋନରେ ସବୁବେଳେ ଚାଲୁ ରହିବା ଯୋଗ୍ୟ ସାଟେଲାଇଟ୍ ଲୋକେସନ ଟ୍ରାକିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ଉପରେ ବିଚାର କରୁଥିବା ବେଳେ ଗୁଗୁଲ, ଆପେଲ ଓ ସାମସଙ୍ଗ ଭଳି ବଡ଼ କମ୍ପାନୀମାନେ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ସେମାନଙ୍କ ମତାନୁସାରେ ଏପରି ବ୍ୟବସ୍ଥା ଉପଭୋକ୍ତାଙ୍କ ଗୋପନୀୟତାକୁ ଗଭୀର ଭାବରେ ପ୍ରଭାବିତ କରିବ ଏବଂ ଫୋନଗୁଡ଼ିକୁ ସବୁବେଳେ ନଜର ରଖାଯାଉଥିବା ଉପକରଣରେ ପରିଣତ କରିଦେବ। ସିଓଏଆଇ ପକ୍ଷରୁ ନିର୍ଦ୍ଦେଶ ଥିଲା ଯେ ଲୋକେସନ ଅନ୍ ହେଲେ ତଦନ୍ତକାରୀ ସଂସ୍ଥାମାନେ ଅପରାଧୀଙ୍କ ସଠିକ୍ ସ୍ଥାନ ଖୋଜିପାରିବେ। କିନ୍ତୁ କମ୍ପାନୀମାନେ କହିଛନ୍ତି, ଏପରି ନିୟମ ଦୁନିଆର କେଉଁଠି ନାହିଁ। ଏହାଛଡ଼ା ଟ୍ରାକିଂ ସମୟରେ ଦେଖାଯାଉଥିବା ସତର୍କବାଣୀକୁ ଅପସାରିତ କରିବା ପ୍ରସ୍ତାବକୁ ମଧ୍ୟ ସେମାନେ ଅସ୍ୱୀକାର କରିଛନ୍ତି, କାରଣ ଏହା ସାମରିକ ଅଧିକାରୀ, ବିଚାରପତି ଓ ସାମ୍ବାଦିକ ଭଳି ସମ୍ବେଦନଶୀଳ ବର୍ଗଙ୍କ ସୁରକ୍ଷାକୁ ବିପଦରେ ପକାଇପାରେ। ଏପରି ସମୟରେ ସଞ୍ଚାର ସାଥୀ ଆପ୍ଲିକେସନକୁ ନେଇ ଶୀତକାଳୀନ ଅଧିବେଶନରେ ବିବାଦ ସୃଷ୍ଟି ହେବା ପରେ ସରକାର ପ୍ରି ଇନଷ୍ଟଲ ନିୟମକୁ ପଛଘୁଞ୍ଚା ଦେଇଛନ୍ତି। ବଡ଼ ପରିମାଣର ଲୋକ ଆପ୍ଲିକେସନକୁ ଡାଉନଲୋଡ କରୁଥିବାରୁ ବିବାଦ କମାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କାରଣ ନାଗରିକ ଏବଂ ବିରୋଧୀ ଦଳମାନଙ୍କ ମତାନୁସାରେ ସରକାରୀ ଆପ୍ଲିକେସନକୁ ବାଧ୍ୟତାମୂଳକ କରିବା ଗୋପନୀୟତା ଉପରେ ସିଧାସଳଖ ଆଘାତ। ସୁନା କିଣିବାକୁ ଚାହୁଁଛନ୍ତି କି? ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,150 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,30,150 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,30,300 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,31,350 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,20,400 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,30,150 ଓ 1,19,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,90,000 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ରେଲୱେର ବଡ଼ ନିଯୁକ୍ତି ଅଭିଯାନ, 1.2 ଲକ୍ଷ ପଦବୀ ଅଛି ଖାଲି। ଭାରତୀୟ ରେଳବାଇ ଏଥର ଯୁବପିଢ଼ିମାନଙ୍କ ପାଇଁ ବୃହତ୍ ସୁଯୋଗ ଦେଇଛି। 2024ରୁ 25 ପାଇଁ ମୋଟ 1,20,579 ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହା ସର୍ବଦା ରେଳବାଇରେ ପ୍ରାଥମିକତା ପାଇଥିବା ଯୁବପିଢ଼ିମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସୁଯୋଗ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏତେ ବଡ଼ ନିଯୁକ୍ତି ପୂର୍ବରୁ କେବେ କରାଯାଇ ନଥିଲା ଏବଂ ଏଥର ଏହି ପ୍ରକ୍ରିୟାକୁ ସ୍ପଷ୍ଟ ଏବଂ ସମୟୋଚିତ ରଖିବା ପାଇଁ ଏକ ନିଯୁକ୍ତି କ୍ୟାଲେଣ୍ଡର ମଧ୍ୟ ପ୍ରକାଶ କରାଯାଇଛି। 2024 ପାଇଁ 10ଟି ବିଜ୍ଞପ୍ତିରେ 91,116 ପଦବୀ ଏବଂ 2025 ପାଇଁ ସାତଟି ବିଜ୍ଞପ୍ତିରେ 38,463 ପଦବୀ ଅନ୍ତର୍ଭୁକ୍ତ, ଯାହାର ମୋଟ ନିଯୁକ୍ତି 1.2 ଲକ୍ଷରୁ ଅଧିକ। ଏଥର ନିଯୁକ୍ତିରେ Assistant Loco Pilot, Technician, Sub Inspector, RPF constable, Junior Engineer, Depot Material Superintendent, Chemical ଏବଂ ମେଟାଲର୍ଜିକ୍ ଆସିଷ୍ଟାଣ୍ଟ, ପାରାମେଡିକାଲ ଷ୍ଟାଫ ଏବଂ ଏନ୍ଟିପିସି ବର୍ଗର ବୈଷୟିକ ଓ ଅଣବୈଷୟିକ ପଦବୀ ଅନ୍ତର୍ଭୁକ୍ତ। 2004ରୁ 2014 ପର୍ଯ୍ୟନ୍ତ 4 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିଥିଲା, ଯେଉଁଥିରେ 2014ରୁ 2025 ମଧ୍ୟରେ ଏହି ସଂଖ୍ୟା 5.8 ଲକ୍ଷ ପ୍ରାପ୍ତ, ଯାହା ଦର୍ଶାଇଛି ଯେ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ରେଳବାଇର ପ୍ରଚେଷ୍ଟା ବୃଦ୍ଧି ପାଇଛି।
କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବିଭାଗର ଛଅଟି ପ୍ରସ୍ତାବକୁ ମଞ୍ଜୁରୀ। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ରେଶମ ବିକାଶ ଯୋଜନା। ଲୋକସେବା ଭବନରେ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଏନେଇ ଗୃହରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା, ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ବିକାଶ ଯୋଜନାକୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ, ଆଇନ, ବୟନ ଶିଳ୍ପ ଏବଂ ହସ୍ତତନ୍ତ୍ର, ଉଚ୍ଚଶିକ୍ଷା ବିଭାଗ ଭଳି ବିଭାଗ ଉପରେ ନିଆଯାଇଛି ନିଷ୍ପତ୍ତି। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ନୂଆ ହିତାଧିକାରୀ। ନୂଆ ବର୍ଷରେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକାଥରକ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ପୋର୍ଟାଲ ଖୋଲାଯାଇଛି, ଯାହା ମାଧ୍ୟମରେ 21 ବର୍ଷ ହୋଇସାରିଥିବା ମହିଳାମାନେ ଯୋଡ଼ି ହେଉଛନ୍ତି ଏବଂ ସମସ୍ତେ ସୁଭଦ୍ରା ଟଙ୍କା ପ୍ରାପ୍ତ କରିବେ ବୋଲି ବିଭାଗ ଏଥିପାଇଁ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହୋଇଥିବାର ତଥ୍ୟ ମିଳିଛି। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁଥିରେ କି ପୋର୍ଟାଲର ମେଣ୍ଟେନାନ୍ସ, ଡେଭଲପମେଣ୍ଟ, ଡାଟା ସୁରକ୍ଷା ଓ କ୍ଲାଉଡ ହୋଷ୍ଟିଂର ଖର୍ଚ୍ଚ ସମ୍ମିଳିତ ହୋଇ। ଫିଲ୍ଡ ଇନକ୍ୱାରି ପରେ 17 ଲକ୍ଷରୁ ଅଧିକ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ଏବଂ 97,51,479 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପ୍ରାପ୍ତ କରିସାରିଛନ୍ତି। ଆରବିଆଇର ବଡ଼ ଘୋଷଣା, ଶସ୍ତା ହେଲା ଗୃହ ଏବଂ କାର ଲୋନର ଇଏମ୍ଆଇ। ନୂଆବର୍ଷ ପୂର୍ବରୁ ଗ୍ରାହକଙ୍କ ଖୁସି ହେଲା ଡବଲ। ନୂଆବର୍ଷ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ବଡ଼ ଉପହାର ମିଳିଛି। ଆରବିଆଇ ରେପୋ ହାର 0.25% ହ୍ରାସ କରିଛି, ଯାହାଫଳରେ ଗୃହ ଏବଂ କାର ଲୋନର ଇଏମ୍ଆଇ ଅଧିକ ଶସ୍ତା ହେବ। ଏହି ବର୍ଷରେ ଆରବିଆଇ ମୋଟ 1.25% ହାର କମାଇଛି। ଫେବୃଆରୀ, ଏପ୍ରିଲ, ଜୁନ ଏବଂ ଏବେ ଅଗଷ୍ଟ ଓ ଅକ୍ଟୋବରରେ ହାର ସ୍ଥିର ରହିଥିଲା। ଯଦିଓ ବହୁ ବିଶେଷଜ୍ଞମାନେ ଅନୁମାନ କରିଥିଲେ ଯେ ଏଥର ଆରବିଆଇ ହାର କମାଇବ ନାହିଁ, କାରଣ ବିଶ୍ୱ ଅର୍ଥନୀତି ଦୁର୍ବଳ, ଚୀନ ଆମେରିକା ଟଣାଟଣି ଚାଲିଛି ଏବଂ ଟଙ୍କା ଐତିହାସିକ ସର୍ବନିମ୍ନରେ ଅଛି। ତଥାପି ଆରବିଆଇ ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ ହାର ହ୍ରାସ କରିଛି। ତେବେ ଏହି ନିଷ୍ପତ୍ତି ପଛରେ ଦୁଇଟି ପ୍ରମୁଖ କାରଣ ରହିଛି। ଦ୍ୱିତୀୟ ତ୍ରୈମାସିକ ଜିଡିପି ଶକ୍ତିଶାଳୀ ଏବଂ ମୁଦ୍ରାସ୍ଫୀତି ବହୁ ବର୍ଷର ସର୍ବନିମ୍ନ ସ୍ତରରେ। ଅକ୍ଟୋବରରେ ମଧ୍ୟ ଗଭର୍ଣ୍ଣର ନିଜେ ହାର କମିବାର ସଂକେତ ଦେଇଥିଲେ। ଆରବିଆଇ ବିଶ୍ୱର ଅନ୍ୟାନ୍ୟ କେନ୍ଦ୍ରୀୟ ବ୍ୟାଙ୍କ ତୁଳନାରେ ଆଗରୁ ଅଧିକ ହାର କମାଇଛି। ଏବେ ଅନୁମାନ ଅଛି ଯେ ଆସନ୍ତା ସପ୍ତାହରେ ଆମେରିକା ଫେଡ୍ ମଧ୍ୟ ହାର କମାଇପାରେ। ଏହି ନିଷ୍ପତ୍ତି ସହିତ ଗୃହ ଏବଂ କାର ଲୋନ୍ ଇଏମ୍ଆଇ ଦୁଇଟି ହିଁ ଶସ୍ତା ହେବାରୁ ସାଧାରଣ ଗ୍ରାହକମାନଙ୍କୁ ଡବଲ ଖୁସି ମିଳିଛି। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀଙ୍କର ପରିକ୍ରମା ପ୍ରକଳ୍ପର କରିବେ ଶିଳାନ୍ୟାସ। କେନ୍ଦୁଝର ଜିଲ୍ଲାର ଘଟଗାଁରେ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରି ମା ତାରିଣୀଙ୍କର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ହେବାକୁ ଯାଉଥିବା ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ମୁଖ୍ୟମନ୍ତ୍ରୀ ହେବା ପରେ ଗତ ଜୁନ୍ 21ରେ ସେ ମା ତାରିଣୀଙ୍କ ଦର୍ଶନ କରି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଆଜି ମନ୍ଦିର ଦର୍ଶନ ପରେ ସେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରି ଘଟଗାଁ ମିନି ଷ୍ଟାଡିୟମରେ ଜନସମ୍ମୁଖୀନ ହୋଇ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଗ୍ର ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାରଥୀଙ୍କ ବିରୋଧରେ ଚାଲିବ ମାମଲା, ଚାର୍ଜ ଫ୍ରେମ୍ କଲେ ଅଦାଲତ। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ତାଙ୍କ ପୁଅ ସତ୍ୟମ ଶେଖରଙ୍କ ସହ ଅନ୍ୟ ଚାରି ଜଣଙ୍କ ବିରୋଧରେ କଟକ ସ୍ୱତନ୍ତ୍ର ଏସ୍ସି ଏସ୍ଟି ଅଦାଲତ ଚାର୍ଜ ଫ୍ରେମ୍ କରିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ରୁଜୁ କରିଥିବା ମାମଲାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଇପିସି ଧାରା, ଏସ୍ସି ଏସ୍ଟି ଆକ୍ଟ ଏବଂ ଅସ୍ତ୍ର ନିରୋଧ ଆଇନ ଅନୁସାରେ ଅଭିଯୋଗ ଆରୋପ ହୋଇଛି। କୋର୍ଟର ଚାର୍ଜ ଫ୍ରେମ୍ ସମୟରେ ସାରଥୀ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। ତାଙ୍କ ନାମରେ ନିଜକୁ ଭଗବାନ ବୋଲି କହି ପରିଚୟ ଦେଇ ଲୋକଙ୍କୁ ଠକେଇବା, ନିଜ ହାତରୁ ମହୁ ଝରୁଥିଲା ବୋଲି ଭ୍ରମ ସୃଷ୍ଟି କରି ଅର୍ଥ ଓ ସମ୍ପତ୍ତି ହଡପ କରିବା ଭଳି ଗୁରୁତର ଅଭିଯୋଗ ରହିଛି। ବିଶେଷତଃ ଏସ୍ସି ଏସ୍ଟି ଶ୍ରେଣୀର ଲୋକଙ୍କୁ ଲକ୍ଷ୍ୟ କରି ଧୋକା ଦେଇଥିବା ଅଭିଯୋଗ ମଧ୍ୟ ଉଠିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 16କୁ ହେବ। ଉଲ୍ଲେଖନୀୟ ଯେ ସାରଥୀ 2015 ଅଗଷ୍ଟରେ ଗିରଫ ହୋଇଥିଲେ ଏବଂ ପ୍ରାୟ 4 ବର୍ଷ ଜେଲରେ ରହି 2019ରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ବାହାରିଥିଲେ।
ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ, ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟରେ ବାରମ୍ବାର ନିଯୁକ୍ତି ପରୀକ୍ଷା ବାତିଲ ହେବାକୁ ନେଇ ରାଜନୀତି ତେଜିଛି। ଗତ 18 ମାସରେ 18ରୁ 19ଟି ପରୀକ୍ଷା ବାତିଲ ହେବାର ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସର୍ବଶେଷ ଏଏସ୍ଏମ୍, ଏଏନ୍ଏମ୍ ଓ ଜିଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଖବରରେ ଛାତ୍ରଛାତ୍ରୀ ହତାଶ। କିଛି ସ୍ଥାନରେ ପରୀକ୍ଷା ଆରମ୍ଭ ହୋଇ 15 ମିନିଟ୍ ପରେ ଅଚାନକ ବନ୍ଦ କରାଯାଇଥିବାର ଲୁହ ଝରିଛି ଛାତ୍ରଛାତ୍ରୀମାନଙ୍କ ଆଖିରୁ। ବିରୋଧୀ ଦଳ କହୁଛି ଯେ ଏହି ଅନିୟମିତତାରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି ସରକାର। ବିଜେଡି ଚେତାବନୀ ଦେଇଛି ଯେ ଏହାକୁ ନେଇ ଆନ୍ଦୋଳନ ତୀବ୍ର କରିବେ। କଂଗ୍ରେସ କହିଛି, ସରକାରଙ୍କ ଅପାରଗତା ସ୍ପଷ୍ଟ, ଆଶାୟୀ ଚାକିରିଆଙ୍କ ସହ ଖେଳ ହେଉଛି। ଅନ୍ୟପଟେ ବିଜେପି କହୁଛି, ବିଜେଡି ଶାସନରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ହୋଇଥିଲେ ମଧ୍ୟ ଏବେ ସ୍ୱଚ୍ଛ ପରୀକ୍ଷା କରାଯାଉଛି। ବିଧାନସଭାରେ ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ହୋହାଲ୍ଲା ସୃଷ୍ଟି ହୋଇଥିଲା। ବିରୋଧୀ ପଏଣ୍ଟ ଅଫ୍ ଅର୍ଡର ଦେଇ ପ୍ରଶ୍ନ କରିଛନ୍ତି ଯେ କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, କାହାର ହାତ ଅଛି? ଏହି ଘଟଣାକୁ ନେଇ ପରୀକ୍ଷାର ସ୍ୱଚ୍ଛତା ଉପରେ ଆଉଥରେ ପ୍ରଶ୍ନ ଉଠିଛି। 2026 ଡିସେମ୍ବର ସୁଦ୍ଧା ଦେଶର ଜାତୀୟ ରାଜପଥଗୁଡ଼ିକରୁ ହଟିବ ସବୁ ଟୋଲଗେଟ୍। 2026 ଡିସେମ୍ବର ସୁଦ୍ଧା ଦେଶର ସମସ୍ତ ଜାତୀୟ ରାଜପଥରୁ ପ୍ରଚଳିତ ଟୋଲ୍ ଗେଟ୍ ହଟିଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ସୂଚନା ଦେଇଛନ୍ତି। ଟୋଲ୍ ଆଦାୟ ପ୍ରକ୍ରିୟାକୁ ପୂରାପୂରି ଇଲେକ୍ଟ୍ରୋନିକ୍ ଏବଂ ପ୍ରତିବନ୍ଧକ ମୁକ୍ତ ବ୍ୟବସ୍ଥାରେ ପରିଣତ କରାଯିବ, ଯାହାର ପାଇଲଟ ପରୀକ୍ଷା ଦେଶର 10ଟି ସ୍ଥାନରେ ଆରମ୍ଭ ହୋଇଛି। ନୂତନ ବ୍ୟବସ୍ଥାରେ ଯାନବାହନଗୁଡ଼ିକୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ, ବରଂ ଗାଡ଼ି ଲେନ୍ ଦେଇ ଯିବାବେଳେ ସେନ୍ସର ଟ୍ୟାଗ ପଢ଼ି ଚାଳକଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ୱାଲେଟରୁ ସ୍ୱୟଂଚାଳିତ ଭାବରେ ଟୋଲ୍ କଟିଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ବର୍ତ୍ତମାନ ପ୍ରାୟ 4500 ରାଜପଥ ପ୍ରକଳ୍ପ କାମ ଚାଲିଛି, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ କୋଟି ଟଙ୍କା। 2036 ସୁଦ୍ଧା ଓଡ଼ିଶା ହେବ ଗ୍ରୀନ୍ ଏନର୍ଜି ହବ୍, କହିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ଆୟୋଜିତ ଗ୍ଲୋବାଲ ଏନର୍ଜି ଲିଡର୍ସ ସମ୍ମିଳନୀ 2025କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ ସେ କହିଛନ୍ତି ଯେ ଓଡ଼ିଶା ଏନର୍ଜି ସପ୍ଲାଏ ଚେନ୍ରେ ନିଜକୁ ପ୍ରମୁଖ ଭୂମିକାରେ ଗ୍ରହଣ କରିଛି, ଯାହା ଭବିଷ୍ୟତରେ ଜୀବାଶ୍ମ ଇନ୍ଧନର ଉତ୍ପାଦନ ଓ ବ୍ୟୟ କମାଇବା ରାଜ୍ୟକୁ ଗ୍ରୀନ୍ ଏନର୍ଜି ମୁଖ୍ୟ କେନ୍ଦ୍ରରେ ପରିଣତ କରିବ। ସେ ଗ୍ରାମୀଣ ଅଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣର ଆବଶ୍ୟକତାରେ ଗୁରୁତ୍ୱାରୋପ କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟର ଶକ୍ତି କ୍ଷେତ୍ରରେ ସ୍ୱତନ୍ତ୍ର ରଣନୀତି ଏବଂ ଦୀର୍ଘକାଳୀନ ନିବେଶ ଆବଶ୍ୟକ। ଜିଇଏଲ୍ଏସ୍ 2025 କେନ୍ଦ୍ର, ରାଜ୍ୟ, ଶିଳ୍ପ, ଗବେଷକ ଓ ଅନ୍ତର୍ଜାତୀୟ ଶକ୍ତି ବିଶେଷଜ୍ଞମାନଙ୍କୁ ଏକତ୍ର କରି ଶକ୍ତିରେ ଆତ୍ମନିର୍ଭରତା ଓ ସ୍ଥାୟିତ୍ୱ ହାସଲ କରିବା ପାଇଁ ଏକ ପ୍ରୟାସ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ ଦଶନ୍ଧିରେ ଘରୋଇ ଏବଂ ଶିଳ୍ପ ଦୁଇଟି ପାଇଁ ନିରନ୍ତର ବିଦ୍ୟୁତ୍ ଯୋଗାଣ ଏକ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏସବୁରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଘଟିଛି। ଓଡ଼ିଶା ନବୀକରଣୀୟ ଶକ୍ତିରେ ଗୁରୁତ୍ୱ ଦେଇ ଘରୋଇ ଏବଂ ଶିଳ୍ପକୁ ସ୍ୱତନ୍ତ୍ର ଶକ୍ତି ଉତ୍ପାଦନରେ ସହାୟକ କରୁଛି, ଯାହା ରାଜ୍ୟର ଭବିଷ୍ୟତ ସୁରକ୍ଷିତ କରିବାରେ ମୁଖ୍ୟ ଭୂମିକା ନିଭାଉଛି। ବିଡିଓ ଏବଂ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ତାଗିଦ, ବିନା ଅନୁମତିରେ ଛୁଟିରେ ରହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ସ୍ପଷ୍ଟ କରିଛନ୍ତି ଯେ ବିଡିଓ ଏବଂ ତହସିଲଦାରମାନେ କୌଣସି ପରିସ୍ଥିତିରେ ଛୁଟି ଦରଖାସ୍ତ ଦାଖଲ କରିବା ବିନା ହେଡକ୍ୱାର୍ଟର ଛାଡ଼ି ଅନୁପସ୍ଥିତ ରହିପାରିବେ ନାହିଁ। ସେ ଜଣାଇଛନ୍ତି ଯେ କେତେକ ଅଧିକାରୀ ଉପସ୍ଥିତି ଅନୁମତି ବିନା କାର୍ଯ୍ୟାଳୟରୁ ଅନୁପସ୍ଥିତ ରହିଥିବାରୁ ସରକାରୀ କାମକାର୍ଯ୍ୟ ବାଧାଗ୍ରସ୍ତ ହେଉଛି ଏବଂ ଜନସାଧାରଣଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ବାଧା ପଡୁଛି। ଏହି ଅବହେଳାକୁ ଦୃଢ଼ ଭାବରେ ନେଇ ସେ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ସଚେତନ ହେବାକୁ ତାଗିଦ ଦେଇଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।